Hey, hello friends, welcome to my channel Snehalata Das vlogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇଟା ବହୁତ ଦିନର ଭିଡ଼ିଓ, ଆପଣମାନେ ଜାଣିପାରୁଥିବେ। ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଯେଉଁମାନେ ପ୍ରଥମ ସନ୍ତାନ, ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମାଷ୍ଟମୀର ଭିଡ଼ିଓ ବହୁତ ଦିନ ପରେ ଦେଉଛି, ସେଥିପାଇଁ କ୍ଷମା କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା, ଏନ୍ଜୟ କରିବା। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟି ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇ ଭିଡ଼ିଓରେ ପ୍ରଥମାଷ୍ଟମୀରେ କ'ଣ କ'ଣ ସବୁ କରୁଛି ତା ଦେଇଛି। ଆଉ ଏଣ୍ଡୁରି ପିଠା, ହଳଦୀ ପତ୍ର ଏଣ୍ଡୁରି ପିଠା ରେସିପି ମଧ୍ୟ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଆଉ ଯଦି କିଛି ମୋ ଭିଡ଼ିଓରେ ଭୁଲ ରହିଯାଇଥିବ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା। ଏଇଟା ହେଉଛି ସକାଳର ଟାଇମ୍। ଆଜି ମୋ ବଡ଼ ଝିଅର ପ୍ରଥମାଷ୍ଟମୀ, ତେଣୁ ମୁଁ ଟିକେ ତାକୁ କହିଛି ଟିକେ ଘର ଠାକୁର ପୂଜା କରିଦେ। ତାପରେ ମୁଁ ପିଠା ତିଆରି ସାରିଲା ପରେ ତାକୁ ବନ୍ଦେଇଛି, ସେଇଟା ଆପଣମାନଙ୍କୁ ଫାଷ୍ଟରେ ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ପ୍ରଥମାଷ୍ଟମୀ ମାନେ ହଳଦୀ ପତ୍ର ପିଠା ହେଉଛି ତା'ର ମୁଖ୍ୟ ଜିନିଷ। ପ୍ରଥମାଷ୍ଟମୀରେ ଆମର ଷଷ୍ଠୀ ଦେବୀକୁ ହଳଦୀ ପତ୍ର ପିଠା କରିକି ପୂଜା କରାଯାଏ। ପ୍ରଥମ ସନ୍ତାନର ଦୀର୍ଘାୟୁ କାମନା କରାଯାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ମୁଁ ଯେମିତି ବନାଏ, ସେଇ ଇଏରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଏ ପିଠାଟି ବନାଇବା ଶୈଳୀ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ରାତିରୁ ପୁରା ବିରି ଆଉ ଅରୁଆ ଚାଉଳକୁ ବତୁରେଇକି ରଖିଦେଇଛି। ଚୁନା ମଧ୍ୟ ମୁଁ ରାତିରୁ କରିଦେଇଛି, କାହିଁକିନା ଥଣ୍ଡା ଦିନ, ସକାଳୁ ବେଶୀ କାମ କିଛି କରିହେବନି। ତେଣୁ ଏଇଟା ମୋର ଚାଉଳକୁ ଦିନ ବେଳୁ ବତୁରେଇ ସାରିଲା ପରେ ଚୁନା ବନେଇକି ରଖିଦେଇଛି। ତାପରେ ବିରିକି ମଧ୍ୟ ମୁଁ ରାତିରୁ ଗ୍ରାଇଣ୍ଡର କରିକି ରଖିଦେଇଛି। ଦେଖନ୍ତୁ, ଚୁନା ଆଉ ବିରି, ତାପରେ ତାକୁ ଗୋଳେଇକି ମୁଁ ରଖିଛି। ଏଣ୍ଡୁରି ପିଠା କଲା ମାନେ 8ରୁ 10 ଘଣ୍ଟା ନିହାତି ବିରି ଆଉ ଚାଉଳ ପେଷ୍ଟକୁ ଗୋଳେଇକି ରଖିବା ପାଇଁ ପଡ଼ିଥାଏ। ମୁଁ ତାକୁ ଗୋଳେଇଛି। ସେଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଆଗ ରାତିରେ ମଧ୍ୟ ଦେଇଦେଇଛି। ଏଇଠି ଚୁନା ଆଉ ବିରିକି ମୁଁ ହାତରେ ଭଲ ଭାବରେ ଗୋଳେଇ ଦେଇଛି। ଲୁଣ ମଧ୍ୟ ଦେଇଦେଇଛି ମୁଁ ରାତିରୁ। ଆପଣ ମୁଁ ଅଧା କିଲୋ ବିରିରେ ଯେତିକି ଚୁନା ଖାଇଛି ମୁଁ ଦେଇଛି। ଆପଣ ଦେଖିକି ଦେବେ। ବେଶୀ ଆପଣ ଯଦି ଅଳ୍ପ ବିରିରେ ବେଶୀ ଚୁନା ଦେଇଦେବେ, ତାହେଲେ ପିଠାଟି ନରମ ହେବନି, ଟାଣୁଆ ହେଇଯିବ। ଆଉ ବେଶୀ ନରମ ହେବା ପାଇଁ ମୁଁ ଆଗ ରାତିରୁ ୟାକୁ ଗୋଳେଇକି ରଖିଛି। ତାପରେ ମୁଁ ୟାକୁ ଢାଙ୍କୁଣୀ ଦେଇଛି। ରାତି ହେଇଗଲାଣି। ତାପରେ ମୁଁ କାଲି ସକାଳେ ଆପଣମାନଙ୍କୁ ଏ ପିଠା ବନେଇବି, ଆପଣମାନେ ଦେଖିବେ। ପାଟି କରିନି। ଗୋଟେ ମୁଁ ସକାଳ ହେଇଗଲା। ଦେଖନ୍ତୁ, ମୁଁ ହଳଦୀ ପତ୍ରକୁ ଖଣ୍ଡ ଖଣ୍ଡ କରି କାଟିକି ରଖିଛି। ପ୍ରାୟ ସମସ୍ତେ ଏମିତି ବନାନ୍ତି। ସମସ୍ତଙ୍କ କଥା ତ କହିପାରିବିନି, ମୁଁ କିନ୍ତୁ ଏମିତି କାଟିକି ବନାଏ। ଆପଣମାନେ କେମିତି କାଟନ୍ତି? ଦେଖନ୍ତୁ, ହଳଦୀ ପତ୍ର ଖଣ୍ଡ ଖଣ୍ଡ ସବୁ କାଟି ଦେଇଛି। ହଳଦୀ ପତ୍ର କାଟା ସରିଲା ପରେ ମୁଁ ଏଇଟା ପିଠା ପାଇଁ ପୁର ତିଆରି କରିବି। ତେଣୁକରି ମୁଁ ଏଠି ଦେଖନ୍ତୁ କିଛି ଗୋଲମରିଚ ନେଇଛି ଆଉ 4ଟି ଗୁଜୁରାତି। ଏଠି ମୋର ପୂଜା ସରିଲା ପରେ ଖିଆ ହେବ। ତେଣୁ ମୋର ଆଳୁ ମଟର ତରକାରୀ ବି ଏପଟେ ରେଡ଼ି ହେଇଗଲାଣି, ଦେଖନ୍ତୁ। ସେ ମୋର କଥା ଗୁଡ଼ିକ ଟିକେ ଧଇଁ ସଇଁ ଟାଇପ୍ର ଲାଗୁଛି। ମୋର ଦେହ ପୁରା ଅସୁସ୍ଥ ଅଛି, ତେଣୁ ଏମିତି ଧଇଁ ସଇଁ ହେଉଛି। ଦୟାକରି ତା ଇଗ୍ନୋର କରିବେ। ଏପଟରେ ମୁଁ ପୁର ବନେଇବା ପାଇଁ ଦେଖନ୍ତୁ କଢ଼େଇ ବସିଛି। ଏଇଠି ମୁଁ ତ ମାର୍କେଟ ଯାଇନାହିଁ, ଏଇଠି ଗାଁରେ ଯେଉଁ ଗୁଡ଼ ମିଳିଲା ମୁଁ ସେଇଟା ଆଣିଛି। ଏତେ ଭଲ ଗୁଡ଼ ବି ନଥିଲା, ଯେହେତୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ତାପରେ ମୁଁ 2ଟା ନଡ଼ିଆ ନେଇଛି, ଟିକେ ବେଶୀ ପିଠା କରିବି, ତେଣୁ ବେଶୀ ଗୁଡ଼ ବି ନେଇଛି। ଆପଣ ଚାହିଁଲେ ବି ଚିନିରେ କରିପାରିବେ। ତାପରେ ଢେଲା ଗୁଡ଼ଟା ଏଠି ପାଣି ଦେବେ। ଫ୍ରେଣ୍ଡସ୍, ମୁଁ ଏଠି ପାଣି ଟିକେ ଦେଇଦେଲି। ତାପରେ ଚାଲନ୍ତୁ ଏଠି ପୁର ବନେଇବି। ଦେଖନ୍ତୁ, ଏଇଠି ନଡ଼ିଆକୁ ମୁଁ କୋରିକି 2ଟା ନଡ଼ିଆକୁ ରଖିଛି। ଏପଟରେ ମୋର ଗୁଡ଼ ବି ପ୍ରସ୍ତୁତ ହେଇଗଲାଣି। କହୁଥିଲି ଟିକେ ଭଲ ଗୁଡ଼ ନାହିଁ, ତେଣୁ କଲର୍ ଆସିଲାନି। ଏବେ ଗୋଟେ ଅଲଗା ପ୍ରକାର କଲର୍ ଆସୁଛି। ତାପରେ ଗୁଡ଼ ଦେଖନ୍ତୁ ରାନ୍ଧି ହେଇଗଲାଣି। ତାପରେ ମୁଁ ସେଠି କୋରା ହେଇଥିବା ନଡ଼ିଆକୁ ପକେଇଦେଲି। ଏଠି ଆପଣମାନେ ଛେନା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଛେନା ବି ମଗେଇ ନଥିଲି। ଆପଣମାନେ କେମିତି ପୁର ବନାନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ତାପରେ ମୁଁ ସେଇ ଗୁଣ୍ଡ କରିକି ରଖିଥିବା ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ତା ଉପରେ ପକେଇଲି। ଏଇଠି ମୋର ପ୍ରସ୍ତୁତ ହେଇଗଲା ପୁର। ଟିକେ ଡେରି ହେଇଗଲା, ତେଣୁ ମୁଁ ପିଠା ପ୍ରସ୍ତୁତ କେମିତି କଲି ତାର ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲି ନାହିଁ। ଆଉ ଝିଅ ସିଆଡ଼େ କହିଲା ଆଉ ମୋର ଭୋକ ହେଇଯାଉଛି। ଟାଇମ୍ ପ୍ରାୟ 10ଟାରୁ 11ଟା ହେଇଗଲା। ତାପରେ ମୁଁ ଏଇଠି ସବୁ ପିଠାକୁ ଦେଇକି ତାପରେ ସିଝେଇ ଦେଲି ଷ୍ଟିମ୍ରେ। ଏପଟେ ତାର ଅଷ୍ଟମୀ ପାଇଁ ସିଏ ରେଡ଼ି ହେଇକି ବସିଲା। ଚାଲନ୍ତୁ ମୁଁ ତାକୁ ଟିକେ ବନ୍ଦେଇ ବନ୍ଦା ଦେବି। ଯାହା ଯେମିତି ବନ୍ଦାପଣାରେ ବଡ଼ ଛୁଆକୁ ଯାହା ଯେମିତି ବିଧି କରନ୍ତି, ମୁଁ ସେସବୁ କିଛି କିଛି କଲି। ଆଉ ଆପଣମାନେ କେମିତି କରନ୍ତି କମେଣ୍ଟରେ ନିହାତି ଜଣେଇବେ। ଯଦି ମୋର ଭୁଲ ରହିଯାଇଥିବ ପୂଜାରେ କିଛି, ସେଗୁଡ଼ା ବି କମେଣ୍ଟ କରିକି ଜଣେଇବେ।
ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଆପଣମାନେ ଜଣାଇବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଥିଲା ଆମର ପ୍ରଥମାଷ୍ଟମୀର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏ ଭିଡ଼ିଓଟି ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।